କଂଗ୍ରେସର ଜିଲ୍ଲା ସଭାପତି ଯେଉଁ AICC PCC ଯେଉଁ ଦାୟିତ୍ୱ ଦେଇଛନ୍ତି ନୂତନ ଜିଲ୍ଲା ସଭାପତି ବାବଦରେ ମୁଁ ଆଜି ଦାୟିତ୍ୱ ନେଲି। ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇଟା ହେଉଛି ପଛୁଆ ଜିଲ୍ଲା, ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ସେ ସମସ୍ୟାକୁ ଆଖି ଆଗରେ ରଖିକି ଆମେ ଆଗାମୀ ଦିନରେ ବୁଥ ସ୍ତରରେ ଆମେ ଯିବୁ, ଲୋକଙ୍କର ସମସ୍ୟା ଜାଣିବୁ, ଲୋକଙ୍କର ସମସ୍ୟା ସରକାରଙ୍କ ପାଖରେ ରଖିକି ଆମେ ଲଢ଼େଇ କରିବୁ।
ଚ୍ୟାଲେଞ୍ଜ ରହିବ?
ତ ଆପଣ ଦେଖୁଛନ୍ତି, ଆଗରେ ବି ଆମେ ଲଢ଼ି ଆସିଛୁ, ଏବେ ଦାୟିତ୍ୱ ଦେଇଛନ୍ତି, ଗୁରୁ ଦାୟିତ୍ୱ। ଏଇଟା ଆମର ଚ୍ୟାଲେଞ୍ଜ ରହିବ ସରକାରଙ୍କ ଆଗରେ। ଦେଖୁଥିବେ, କେତେ ଦିନ ତଳେ ସାର ପାଇଁ ସାରା ଓଡ଼ିଶା ବାହା ବାହା ହେଉଥିଲେ। ତେଣୁକରି ସାର ସମସ୍ୟା ଅଛି, ବିହନ ସମସ୍ୟା ଅଛି, ମାଣ୍ଡି ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ସେ ସମସ୍ୟାକୁ ଆଖି ଆଗରେ ରଖିକି ଆମେ ଲଢ଼େଇ କରିବୁ।